ଆଇଲେଣି।
ଭାଇ, ଟାଟା ଭାଇ।
ଭାଇ।
ଆମେ ବର୍ତ୍ତମାନ ଘାଟି
In 200 meters, you will arrive at your destination.
ପୋଖରୀ ଅଛି ଆଉ। ଏଇ କୋଉଠି ଯିମି ଲାଗିଛି।
ନମସ୍କାର, ମୁଁ ବ୍ରହ୍ମାନନ୍ଦ, ମୋ ଚ୍ୟାନେଲ୍ ଭିଲେଜ୍ ହାଲଚାଲ। ତ ଦେଖନ୍ତୁ, ଆଜି ସଂକ୍ରାନ୍ତି ଅଛି, ମୁଁ ବୁଲିବା ପାଇଁ ଆସିଛି ଏପଟେ। ଗାଲେରୀଠୁ 7 କିଲୋମିଟର ହେବ ଆଉ ମୋଜାଗଡ଼ଠୁ ତ ଠିକ୍ ମନେ ନାହିଁ, 15ରୁ 18 କିଲୋମିଟର ହେବ। ଏଇଟା ରହିଲା ଆମର ଘାଟିଶୁଳା। ଲୋକେସନ୍ ବି ଆସିବ ହରି, ମ୍ୟାପ୍ ଦେଖି ଆସିବାକୁ ଚାହିଁଲେ। ତ ଆମର ଏଠି ରହିଛି, ଆମର ଅଫିସ୍ ତରଫରୁ ଯେଉଁ ରହିଛି ବନ୍ଧୁ ମିଳନ ପ୍ରୋଗ୍ରାମ୍ ଗୋଟେ ରହିଛି, ଛୋଟ ପ୍ରୋଗ୍ରାମ୍। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଲୁଣୁ, ବହୁତ କାର୍ଯ୍ୟକ୍ରମ ସରିସାରିଲାଣି, ବର୍ତ୍ତମାନ ଖାଇବା ଟାଇମ୍ ହେଲାଣି। ତ ମୁଁ ମନ୍ଦିରକୁ ବି ଯାଇନି ଦର୍ଶନ ପାଇଁ, ତ ମନ୍ଦିରକୁ ବର୍ତ୍ତମାନ ଯିବି। ଦେଖନ୍ତୁ, ଏଇଟା ରହିଲା ଆମର ଯେଉଁ ପ୍ରୋଗ୍ରାମ୍ ଅଛି, ବନ୍ଧୁ ମିଳନ ପ୍ରୋଗ୍ରାମ୍, ଗେଟ୍ ଟୁଗେଦର, ବିଶ୍ୱରୂପ ସଲ୍ୟୁସନ୍ ଆୟୋଜକ। ତ ଠିକ୍ ଅଛି, ଏଇଠି ଆମର ଚାଲିଛି, ଦେଖନ୍ତୁ, ବି ପ୍ରାୟ ସମାପ୍ତ ହୋଇସାରିଲାଣି। ସମସ୍ତେ ମାନେ ଯେଉଁ ପ୍ରସାଦ ସେବନ କରିବେ ଆଉ ବାକି ଦର୍ଶନ ବି କରିସାରିଲେଣି କିଏ କିଏ। ଜଗନ, ଯିବା ଦର୍ଶନ କରିବା ପାଇଁ? ଚଲ, ଦର୍ଶନ କରି ପଳାଇଲେଣି। ଠିକ୍ ଅଛି, ତ ଠିକ୍ ଅଛି। ବର୍ତ୍ତମାନ ମୁଁ ବାହାରୁଛି ଭଗବତୀ ପୀଠ ଯେଉଁ ରହିଛି ତାର ଦେବୀଙ୍କୁ ଦର୍ଶନ କରିବା ପାଇଁ। ଇମ୍ପୋର୍ଟାଣ୍ଟ କଥା ଆମର ଯେଉଁ ମୁଁ କହୁଥିଲି, ଆୟୋଜକ ଯେଉଁ ବିଶ୍ୱରୂପ ସଲ୍ୟୁସନ୍, ସୁଶାନ୍ତ ଭାଇ ଅଛନ୍ତି ଆୟୋଜକ ଯିଏ ଏଠିର। ତ ସମସ୍ତଙ୍କୁ ଆମକୁ ଇନଭାଇଟ୍ ଥିଲା ଅଫିସ୍ ତରଫରୁ, ତ ପହଞ୍ଚି ସାରିଲୁଣୁ। ବାକି ତ ଚାଲିଛି ଏପଟେ ଖାଇବା କାର୍ଯ୍ୟକ୍ରମ, ଆମେ ଯାଇ ଠାକୁର ଦର୍ଶନ କରିଦେଇକି ଆସିଛୁ। ଠିକ୍ ଅଛି।
ଆଶିଷ ଆଶିଷ।
ଦେଖନ୍ତୁ, ପାହାଚ ବି ସେମିତି କିଛି ଅଧିକା ନାହିଁ, କମ୍ ପାହାଚ, କିନ୍ତୁ ଏ ଜାଗାରେ ପହଞ୍ଚିବା ପାଇଁ ରାସ୍ତା ଟିକେ ରଫ୍ ରହିଛି। ତ ବାଇକ୍ ଧରିକି ଆସିଲେ ସୁଟ୍ ରାସ୍ତା ପାଇଁ, କାର୍ ନେଇକି ପଳେଇ ଆସୁଛୁ, ଟିକେ ରଫ୍ ରାସ୍ତା ରହିଛି, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ଭଗବତୀ ପୀଠ ଘାଟିଶୁଳା। ତ ଯେଉଁ ଆମର ମା ଭଗବତୀ ଅଛନ୍ତି, ସେମାନେ ଘାଟି ଉପରେ ହିଁ ରହିଛନ୍ତି, ପାହାଡ଼ ଉପରେ ରହିଛନ୍ତି। ତ ଭିତରକୁ ଯିବା, ଦର୍ଶନ ଟିକେ କରିଦେବା ମାଙ୍କର। ପୁରା ପାହାଡ଼ ତଳେ ଦେଖନ୍ତୁ, ଉପରଟା ପାହାଡ଼ ଯେଉଁ ଗୁମ୍ଫା କହୁଛନ୍ତି, ଦେଖନ୍ତୁ ଉପରଟା ପାହାଡ଼ଟା ଗୁମ୍ଫାଟା। ବାକି ଏମିତି କିଛି କରାହେଇଛି ଦେଖନ୍ତୁ ଭିତରେ। ରହିଲା ଯେଉଁ ଘାଟିଶୁଳା ଭଗବତୀ ପୀଠ।
ସୁରଡ଼ା ବରଗଡ଼। ବାହା ହେଇନି ଗଲେ ପିଲା। କଂକ୍ରିଟ ହେଇଯାଇଛି ନା?
ଭିଡ଼ିଓ କେମିତି ଲାଗିଲା ମତାମତ ନିଶ୍ଚିତ ଭାବେ ରଖିବେ। ଆଉ ଚ୍ୟାନେଲକୁ ଯିଏ ନୂଆ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ପାଖକୁ ସେୟାର କରନ୍ତୁ। ଆଉ ଗୋଟେ କଥା, ଯଦି ମୌକା ମିଳେ ଏମିତି ଜାଗାମାନଙ୍କୁ କେବେ ବି ମିସ୍ କରନ୍ତୁନି, ବୁଲିବା ପାଇଁ ଆସନ୍ତୁ। ତ ଅତି ସୁନ୍ଦର ପରିବେଶ, ପୁରା ଜଙ୍ଗଲ ଭିତରେ ରହିଛି। ଯେଉଁ ମାଆଙ୍କ ଶକ୍ତିପୀଠ ରହିଛି, ପୁରା ଜଙ୍ଗଲ ଭିତରେ ରହିଛି ଭଗବତୀ ମାଆଙ୍କ। ଠିକ୍ ଠାକ୍, କିଛି ଅସୁବିଧା ନାହିଁ। ପିକନିକ୍ କରିବା ପାଇଁ, ବଣଭୋଜି ପାଇଁ ପୁରା ଏକଦମ ସଲିଡ଼ ଜାଗା ଗୋଟେ ଏଇଟା। ଆଉ ଆମେ ତ ଖାଇସାରିଲୁଣୁ, ଦର୍ଶନ ବି ସରିଲାଣି, ବାହାରିଲୁଣୁ ଗାଁକୁ ଯିବା ପାଇଁ। ପୁଣି ଥରେ ଦେଖାହେବ ଆଉ ଗୋଟେ ଭିଡ଼ିଓରେ, କିଛି ନୂଆ ନେଇକି ଆସିବି। ତ ଠିକ୍ ଅଛି, ଆଜିର ଏଇ ଯେଉଁ ଟପିକ୍ ଏଠି ଆମେ ବନ୍ଦ କରିଦେବା। ଜୟ ହିନ୍ଦ, ଜୟ ଭାରତ, ଜୟ ମା ଭଗବତୀ।